ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ଓଡ଼ିଶାରୁ ଫେରି ଆସିଛୁ ଆଉ ଓଡ଼ିଶାରୁ ସବୁ କ'ଣ କ'ଣ ନେଇକି ଆସିଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା ମୋତେ କିଏ କ'ଣ ସବୁ ଶାଢ଼ୀ ଦେଇଛି ଆଉ କ'ଣ କ'ଣ ସବୁ ନେଇକି ଆସିଛି।
ଓଡ଼ିଶାରୁ ସବୁ କ'ଣ କ'ଣ ସବୁ ନେଇକି ଆସିଛୁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦେଖନ୍ତୁ ଗୁଲୁଗୁଲା, ଏଇଟା ହେଉଛି ରସଗୋଲା, ବୁନ୍ଦି, ପୁରୀ, ଗଜା, ଆଉ ଏଠି ଦେଖନ୍ତୁ ଛେନା ମୁଡ଼କି, ତାପରେ ବାଡ଼ି ପିଜୁଳି ବାପା ଦେଇଥିଲେ। ଆଉ ଏଇଟା ହେଉଛି ସବୁଠୁ ସ୍ପେଶାଲ ହେଉଛି ଲିଚୁ। ଆଉ ଏଇସବୁ ଜିନିଷ ଆମେ ଏଥର ଓଡ଼ିଶା ଯେଉଁ ଯାଇଥିଲୁ ନେଇକି ଆସିଥିଲୁ, ମାନେ ଖାଇବା ଜିନିଷ ଏତିକି ଅଣା ହେଇଛି। ଦେଖିବା ଓଡ଼ିଶାରୁ ମୁଁ ସବୁ କ'ଣ କ'ଣ ସବୁ ନେଇକି ଆସିଛି, କିଏ କ'ଣ କ'ଣ ସବୁ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ ପପେୟା ଆଉ କୁନ୍ଦୁରି, ଆଉ ଏଠି ସପୁରୀ ପଣସ, ଏଇଟା ହେଉଛି ମାମୁଁ ଘର ତରଫରୁ ଆସିଛି। ଆଉ ଦେଖନ୍ତୁ ଏଠି ହେଉଛି ବୋଇତାଳୁ, ଆଉ ଗୋଟେ ନଡ଼ିଆ, ଆଉ କଳମ ଶାଗ ଆଉ ମା ଦେଇଛି। ଆଉ ଏଇ ଯେଉଁ କଳମ ଶାଗଟା ହେଉଛି ମୋ ଆଉ ଗୋଟେ ମାଉସୀ ଦେଇଛି। ଆଉ ମୋ ସୁକୁ ମାଉସୀ ଦେଇଛି ହେଉଛି ଘିଅ, ହାଫ୍ ଲିଟର ଦେଇଛି ଘିଅ। ଆଉ ଏଠି ଦେଖନ୍ତୁ ଲେମ୍ବୁ ଦେଇଛି, ଆଉ ଏଠି ସେ ଆମ୍ବୁଲ କରିଥିଲା, ଆମ୍ବୁଲ ଦେଇଛି। ଆଉ ଏତିକି ସବୁ ଆସିଛି, ମାନେ ପରିବା ହିସାବରେ ଏତିକି ସବୁ ଆସିଛି। ତାପରେ ଏଇଠି ଯେଉଁ ତମ୍ବା ନୋଟାଟା ହେଉଛି ବାପା ମା ଦେଇଛନ୍ତି, ମାନେ ଶାଶୁ ଶ୍ୱଶୁର ଦେଇଛନ୍ତି। ଆମର ଯେଉଁ ତମ୍ବା ନୋଟାଟା ଭାଙ୍ଗି ଯାଇଥିଲା, ଆଉ ସେଇଟା ହେଉଛି ଫୁଟି ଯାଇଥିଲା, ଭାଙ୍ଗି ଯାଇଥିଲା, ଫୁଟି ଯାଇଥିଲା। ଏଇ ତମ୍ବା ନୋଟାଟା ଆଣିଛି। ଆଉ ଆଣିଛି ମାମୁଁ ଟିକେ। ଆଉ ଏଇଠି ଦେଖନ୍ତୁ ମିକ୍ସଚର୍, ବେଶୀ ମିକ୍ସଚର୍ ଆଣିନି କାହିଁକିନା ଘରେ ମିକ୍ସଚର୍ ଅଛି। ଖାଲି 2 ପ୍ୟାକେଟ୍ ଆଣିଛି। ଏଇଟା ହେଉଛି ଖୋଲା ମିକ୍ସଚର୍, ଏଇଟା ହେଉଛି ପ୍ୟାକେଟ୍। ଆଉ ଏଇ 2 ପ୍ୟାକେଟ୍ ଆକ୍ଚୁଆଲି ଏଇ ଯେଉଁ ଥିନ୍ ଆରୋ ରୁଟ୍ ବିସ୍କୁଟଟା ହେଉଛି ଇଆଡ଼େ ପ୍ରାୟ ମିଳେନି, ସେଥିପାଇଁ ଓଡ଼ିଶାରେ ମିଳେ ତ ମୁଁ ନେଇକି ଆସିଛି 2 ପ୍ୟାକେଟ୍। ଆଉ ଏଇଟା ହେଉଛି ଗୋଟେ ମାନେ ତାଙ୍କ ଜ୍ୱାଇଁଙ୍କ ପାଇଁ ପଠେଇଛି, ମୋ ମା ଦେଇଛି ବିସ୍କୁଟ୍ଟେ, ଜବାରେ ହେଇଛି, ମାନେ ଡାଇବେଟିସ୍ ଲୋକ ପାଇଁ ବହୁତ ଭଲ। ଆଉ ଏଇ ବିସ୍କୁଟଟା ନେଇକି ଆସିଛି। ଆଉ ଗୋଟେ ଦେଖନ୍ତୁ ଗୋଟେ ଚଟେଇ ଆଣିଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଚଟେଇ ଅଛି, ତା ଭିତରେ 2ଟା ଚଟେଇ ଆଉ ଅଛି। ଏଇଟା ହେଉଛି ଦେଇଛି ମୋ ଆଈ। ଆଉ ମୋତେ ଏଇ ଚଟେଇଟା ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ଏଇଟା କିଛି ବି ହେବନି। ଆଉ ଦେଖୁଥିବେ ଏଇ କଲରଫୁଲ୍ ହେଉଛି 2ଟା ପଟିଆ। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଚଟେଇ, ମାନେ ୟା ଦେହରେ 3 ଜଣ ବସିପାରିବେ। ଆଉ ଏଇଭଳିଆ ସବୁ ଦେଇଛି, ଏଇଟା ମୋ ଆଈ ଦେଇଛି, ବୁଣିଛି ସେ ନିଜେ ଏଇଟା। ଏଇଭଳିଆ ସବୁ ଓଡ଼ିଶାରୁ ସବୁ ଆମର ସବୁ ଜିନିଷପତ୍ର ନେଇକି ଆଜି ଆସି ପହଞ୍ଚିଗଲୁ। ଆସିଲା ପରେ ସେ ଦେଖିବା ଚାଲନ୍ତୁ ସେ ସବୁ କ'ଣ କ'ଣ ବନେଇକି ରଖିଛନ୍ତି। ଏ ଦେଖନ୍ତୁ ସେ ଆଳୁ ଭର୍ତ୍ତା କରିକି ରଖିଛନ୍ତି, ଆଉ ଏଠି ରଖିଛନ୍ତି ପାଳଙ୍ଗ ଡାଲି, ଆଉ ତାପରେ ଭାତ ପ୍ରେସର କୁକରରେ ବନେଇକି ଏମିତି ରଖିଦେଇଥିଲେ। ମାନେ ଏତିକି ବନେଇକି ରଖିଦେଇଥିଲେ ବହୁତ, ମାନେ କାହିଁକିନା ଆମେ ଆସିକି ଟାୟାର୍ଡ଼ ହେଇକି ଆଉ ବନେଇ ପାରିନଥାନ୍ତୁ, ସେ ବନେଇକି ରଖିଦେଇଥିଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ତ ଓଡ଼ିଶା ଯାଇଥିଲି, ଏବେ ଓଡ଼ିଶାରୁ ଆସିଲି। ଆଉ ଓଡ଼ିଶାରୁ ଆସିଲା ବେଳେ ବହୁତ କିଛି ଜିନିଷ ନେଇକି ଆସିଥିଲି, ମାନେ ମିଠା ଆଉ ପରିବା ଏମିତି ସବୁ ଜିନିଷ ନେଇକି ଆସିଥିଲି ଯେଉଁଟାକି ମୋର ଦରକାର ଥିଲା। ଆଉ ଏଥର ମୋର ବହୁତ ମାନେ ଶାଢ଼ୀ ବି ମୁଁ ନେଇକି ଏଥର ଆସିଛି, ବହୁତ ଗିଫ୍ଟ ମିଳୁଛି ଶାଢ଼ୀ। ଆଉ ମୋର ବାର୍ଥଡେ ସେଲିବ୍ରେସନ୍ ତ କରାଯାଇଥିଲା ଆମ ଘରେ। ଆଉ କ'ଣ କ'ଣ ସବୁ କେତେ କ'ଣ ସବୁ ଶାଢ଼ୀ ଆସିଛି, କିଏ କିଏ ସବୁ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ମୋର ବହୁତ ଦିନର ଏଇ ଶାଢ଼ୀଟା ମୋର ଥିଲା, ଆଉ ମାନେ ମୁଁ ଯେଉଁଟାକି ମୋ ଶାଶୁଘର ପାଖରେ ରଖିଦେଇ ଆସିଥିଲି ଏଇ ଶାଢ଼ୀଟା। ଆଉ ମୁଁ ଏଥର ଏଇ ଶାଢ଼ୀଟା ନେଇ ଆସିଛି, ତାର ଏଇ ବ୍ଲାଉଜ୍ ଷ୍ଟିଚିଂ ସେତେବେଳେ କରେଇଥିଲି, ଆଉ ଏଇ ଶାଢ଼ୀଟା ମୁଁ ନେଇ ଆସିଛି ଏଠୁ। ତାପରେ ଦେଖିବା କ'ଣ ଆସିଛି। ଏଟା ନୁହେଁ, ଆଉ ଏଇଟା ବି ବହୁତ ଦିନ ହେଲା ମୋ ଶାଶୁଘର ପାଖରେ ଗୋଟେ ରଖିଦେଇ ଆସିଥିଲି, ଏବେ ନେଇ ଆସିଛି ସ୍କୁଲକୁ ପିନ୍ଧିକି ଯିବା ପାଇଁ। ମାନେ ଏଇଟା ପୁରୁଣା, ନୂଆ ନୁହେଁ, କିନ୍ତୁ ବହୁତ ଦିନ ପରେ ମୁଁ ନେଇକି ଆସିଛି। ଆଉ ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ, ଏ ଦୁଇଟା ଶାଢ଼ୀ ଅଛି। ଏଇ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଇଟା ବ୍ଲୁ କଲର୍ ଶାଢ଼ୀଟେ, ବ୍ଲୁ ଶାଢ଼ୀଟା ଏଇଟା। ଏଇଟା ହେଉଛି ମୋ ମାଉସୀ ମୋତେ ଦେଇଛି, ଆଉ ବହୁତ ଦିନ ପରେ ମୁଁ ତା ପାଖକୁ ଯାଇଥିଲି, ଆଉ ଏଥର ଏଇ ଶାଢ଼ୀଟା ହେଉଛି ସେ ଦେଇଛି। କେମିତି ଲାଗୁଛି ଶାଢ଼ୀଟା ନିଶ୍ଚୟ କହିବେ। ଆଉ ତାପରେ ଦେଖିବା ଚାଲନ୍ତୁ ଆଉ କେଉଁ ଶାଢ଼ୀ ଆସିଛି। ଦେଖନ୍ତୁ ଆଉ ଗୋଟେ ଏଇ ଶାଢ଼ୀଟା ଆସିଛି, ଏଇଟା ହେଉଛି ମୋ ବର୍ଥଡେ ଗିଫ୍ଟର ମୋ ମାମୁଁ ମାଇଁ ଦେଇଛନ୍ତି। ଆଉ ଶାଢ଼ୀଟା ବି ବହୁତ ସଫ୍ଟ ଅଛି, ସେ ଶାଢ଼ୀଟା ବି ଅଛି କିନ୍ତୁ ତାଠୁ ଏଇ ଶାଢ଼ୀଟା ଟିକେ ହାତକୁ ବହୁତ ସଫ୍ଟ ଲାଗୁଛି। ଆଉ ଶାଢ଼ୀଟା କେମିତି ଲାଗୁଛି, କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, ରେଡ୍ ଆଉ ବ୍ଲୁ କମ୍ବିନେସନରେ। କେମିତି ଲାଗୁଛି ଏଇ ଶାଢ଼ୀଟା ବି ନିଶ୍ଚୟ କହିବେ। ଆଉ ତା ପଲ୍ଲୁ ହେଉଛି ଏଇଟା, ବହୁତ ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା। ତାପରେ ଆସିଛି ମାନେ ଦୁଇ ଖଣ୍ଡ ଶାଢ଼ୀ ହେଇଗଲା। ଆଉ ଚାଲନ୍ତୁ ଦେଖିବା।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବାର୍ଥଡେ ଶାଢ଼ୀ, ଯେଉଁଟା ମୁଁ ପିନ୍ଧିକି ଆଉ ହେଉଛି ମାନେ କେକ୍ କାଟିଥିଲି। ଆଉ ତାକୁ ଅଲରେଡ଼ି ମୋ ମାଉସୀ ହେଉଛି ସେ ତା ବ୍ଲାଉଜ ସେ ଅଲରେଡ଼ି କାଟି ଦେଇଛି। ସେ ବ୍ଲାଉଜ ଷ୍ଟିଚିଂ କରିକି ମୋତେ ପୁରା ଦେଇଦେଇଛି। ତା ହ୍ୟାଣ୍ଡ ହାତର ଡିଜାଇନଟା ସେଇଭଳିଆ କରିଛି। ଦେଖନ୍ତୁ କେତେ ବଢ଼ିଆ, ମାନେ ମୁଁ କେବେ ଏମିତି ଡିଜାଇନ ସେ ତା ମନରୁ ଇଏ କରି କରିଛି ମାଉସୀ, ପାଖ ମାଉସୀ। ସେ ହେଉଛି ଏଇ ବ୍ଲାଉଜଟା ଷ୍ଟିଚିଂ, ମାନେ 2 ଦିନ ଭିତରେ ସେ ବ୍ଲାଉଜଟା ଷ୍ଟିଚିଂ କରିକି ଦେଲା। ଆଉ ବହୁତ ବଢ଼ିଆ ହେଇଛି। ଆଉ thank you ମାଉସୀ। ଆଉ ତା ସହିତ ତା ଶାଢ଼ୀଟା ଦେଖନ୍ତୁ, ଯେଉଁଟାକି ମୋ ଭଉଣୀ ତରଫରୁ ମୋତେ ଗିଫ୍ଟ ଥିଲା, ଏମିତି କହିପାରିବିନି, ମାନେ ଆମ ବାପଘର ତରଫରୁ ଏ ଶାଢ଼ୀଟି। ଆଉ ମୋ ସାନ ଭଉଣୀ ଯେଉଁ ଚାକିରି କରିଛି, ସେ ଏଇଟା ମାନେ ସେ ଗିଫ୍ଟ କରିଛି ମୋତେ ବାର୍ଥଡେରେ। ଏଇଟା କେମିତି ଲାଗୁଛି ଶାଢ଼ୀଟା ମୁଁ ନିଶ୍ଚୟ କହିବେ, କଲର୍ଟା କେମିତି ଲାଗୁଛି। ଏଇଟା ମୁଁ ପିନ୍ଧିକି ସେଦିନ କେକ୍ କାଟିଛି ଆଉ ବଢ଼ିଆ ହେଇଛି। ତା ବ୍ଲାଉଜ ପିନ୍ଧିନି, ବ୍ଲାଉଜଟା ନା ଅଲଗା ବ୍ଲାଉଜଟା ପିନ୍ଧିନି, ଏବେ ଷ୍ଟିଚିଂ ସରିଯାଇଛି ବ୍ଲାଉଜଟା। ତାପରେ ଦେଖିଏ ହେଉଛି ଏଇ ଯେଉଁ ଶାଢ଼ୀଟି, ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଉଛି ମୋର ସାବିତ୍ରୀ ବ୍ରତ ଶାଢ଼ୀ। ଆଉ ଏଇ ଶାଢ଼ୀଟା ହେଉଛି ଯେଉଁ ଯାଇଥିଲେ ପ୍ରୟାଗରାଜ, ପ୍ରୟାଗରାଜରୁ ମୋ ହଜବେଣ୍ଡ ନେଇକି ଆସିଥିଲେ ଏଇ ଶାଢ଼ୀଟାକୁ। ଆଉ ମୁଁ ହେଉଛି ସାବିତ୍ରୀରେ ଏଇ ଶାଢ଼ୀଟାକୁ ହିଁ ପିନ୍ଧିଥିଲି। ଆଉ ଏଇ ଶାଢ଼ୀଟାର କଲର୍ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟା ସାବିତ୍ରୀ ପିନ୍ଧିଥିଲି, ମାନେ ହଜବେଣ୍ଡଙ୍କ ତରଫରୁ ବାର୍ଥଡେ ଗିଫ୍ଟ ସହିତ। ଆଉ ଏଇଟା ହେଉଛି ସେ ବି ଦେଇଥିଲେ, ହେଉଛି ମାନେ ସାବିତ୍ରୀ ଆଣିଥିଲେ ତ ମୁଁ ସାବିତ୍ରୀ ଏଇଟା ପିନ୍ଧିଦେଇଥିଲି। ତା ବ୍ଲାଉଜ ଷ୍ଟିଚିଂ ବି ହେଇନି। ଆଉ ଏଇ ଶାଢ଼ୀଟା ହେଉଛି ମୋ ମାଆକୁ ମାନେ ତାଙ୍କ ଭାଇ ଦେଇଛନ୍ତି, କିନ୍ତୁ ସେ ମୋତେ ଦେଇଛି କିଛି ଦିନ ପାଇଁ ପିନ୍ଧିବା ପାଇଁ, କାହିଁକିନା ମୋତେ ଭଲ ଲାଗେ ଏ ଶାଢ଼ୀଟା। ତାପରେ ସେ ବ୍ଲାଉଜ ନେଇଯାଏ, ସେ ଶାଢ଼ୀଟା ଅଛି ତ କିଛି ଦିନ ପିନ୍ଧିବ। ତାପରେ ଆଉ ଗୋଟେ ଶାଢ଼ୀ ଅଛି, ଆଉ ଶାଢ଼ୀ ନାହିଁ, ଆଉ ଗୋଟେ ଶାଢ଼ୀ ଅଛି। ଏଇଟା ଗୋଟେ ୟେଲୋ ଶାଢ଼ୀ। ମୁଁ ଯାଇଥିଲି ମୋ ନଣନ୍ଦଙ୍କ ପୁଅ ମ୍ୟାରେଜକୁ, ମାନେ ମୋ ଭଣଜାଙ୍କ ବାହାଘରକୁ। ଆଉ ସେ ନାନୀ ଏଇ ଶାଢ଼ୀଟା ମୋତେ ଦେଇଛନ୍ତି। ଆଉ ଏହାର ବ୍ଲାଉଜ ପିସ୍ ବି ଅଛି। ଏଇଟା ହେଉଛି ଏତେ ମାନେ ହାତକୁ ଏତେ ସଫ୍ଟ ନାହିଁ, ଯେମିତି ମୁଁ ପ୍ରଥମ ଶାଢ଼ୀଟା ଦେଖେଇଲି ଆଉ ସେଇଭଳି ଶାଢ଼ୀଟା ହାତକୁ ଏତେ ନରମ ନାହିଁ, ଟିକେ ହାର୍ଡ଼ ଅଛି। ଆଉ ୟେଲୋ ଶାଢ଼ୀଟା ଏଇଟା, ତାପରେ ବ୍ଲାଉଜ ପିସ୍ଟା ଅଛି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କହିବେ। ଏଥର ମୋର ଶାଢ଼ୀ କଲେକ୍ସନ୍ ହେଉଛି ଚାରିଟା ଶାଢ଼ୀ କଲେକ୍ସନ୍ ହେଇଛି। ତିନିଟା ହେଉଛି କଟନ୍ ଶାଢ଼ୀ, ଆଉ ଗୋଟେ ହେଉଛି ଏମିତି ପାର୍ଟି ୱେର୍ ଶାଢ଼ୀ କହିତେ ଗଲେ, ଆଉ ମାନେ ଚମକି ଶାଢ଼ୀ। ଆଉ ଏଇଭଳିଆ ଏତିକି ହେଉଛି ମୋର ଏଥର ଓଡ଼ିଶାରୁ ମୁଁ ନେଇକି ଆସିଛି। ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ବହୁତ ଭଲ ଲାଗିଲେ ନିଶ୍ଚୟ କହିବେ। ରହିଲି। ଏଇ ଶାଢ଼ୀଟା ଅଲରେଡ଼ି ମୁଁ ପିନ୍ଧି ଦେଇଛି। ଏଇଟା ଗୋଟେ ନୂଆ ଶାଢ଼ୀ। ଏଇଟା ହେଉଛି ମୋ ଶାଶୁଙ୍କ ତରଫରୁ ମୋ ବାର୍ଥଡେ ଗିଫ୍ଟ ଥିଲା, ମାନେ ମୋ ଜନ୍ମଦିନ ଦିନ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିକି, ନୂଆ ଶାଢ଼ୀଟାକୁ ପିନ୍ଧିକି ଯାଇଥିଲି ମନ୍ଦିର। ଏଇଟା ମୋ ଶାଶୁଙ୍କ ତରଫରୁ ଗିଫ୍ଟ ଥିଲା। ଏ ଶାଢ଼ୀଟା ଭଲ ଲାଗୁଛି ଶାଢ଼ୀଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ ରେଡ୍ ଆଣ୍ଡ ବ୍ଲାକ୍ ଦୁଇଟା ଫେଭରେଟ୍ କଲର୍। ଯୋଉଟା ଅଛି ମୋ ଶାଶୁଙ୍କ ତରଫରୁ ଆସିଛି।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।